ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ଦ୍ୱନ୍ଦ୍ୱରେ ଭୋଟର। କଂଗ୍ରେସ ବିଧାୟକ ପ୍ରକାଶ ବେହେରାଙ୍କ ବିଜେଡିରେ ମିଶ୍ରଣ ନେଇ ସସ୍ପେନ୍ସ ଜାରି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ରାଲି କରି କଲେ ଶକ୍ତି ପ୍ରଦର୍ଶନ। ବିଜେପି ପ୍ରାର୍ଥୀ ନେଇ ହୋଇପାରୁନି ଚିତ୍ର ସ୍ପଷ୍ଟ। ନିର୍ବାଚନ ତାରିଖ ଘୋଷଣା ପରେ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀରେ ରାଜନୈତିକ ଉଷ୍ମତା। କଂଗ୍ରେସରୁ ମହମ୍ମଦ ମୋକିମ ଏବଂ ବିଜେପିରୁ ସମୀର ଦେବ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ସେପଟେ ବର୍ତ୍ତମାନର ବିଧାୟକ ଦେବାଶିଷ ସାମନ୍ତରାୟଙ୍କ ସହ ସୁଭାଷ ସିଂ, ଅଭିନେତା ଅରିନ୍ଦମ ବିଜେଡି ଟିକେଟ ଦୌଡ଼ରେ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତିର ପ୍ରକୋପ ଜାରି। ପାଣିପାଗ ବିଭାଗର ସୂଚନା, ଆସନ୍ତା 24 ଘଣ୍ଟା ଭିତରେ କାଳବୈଶାଖୀ ପ୍ରଭାବରେ ହୋଇପାରେ ବର୍ଷା। 5 ଦିନ ଯାଏ ରହିବ ପ୍ରଭାବ। କଳିଙ୍ଗ ଷ୍ଟାଡିୟମରେ ପୁଣି ସକର ଟକ୍କର। ମାର୍ଚ୍ଚ 15ରୁ ସୁପର କପ୍ର ଦ୍ୱିତୀୟ ସଂସ୍କରଣ। ଯୋଗ୍ୟତା ପର୍ଯ୍ୟାୟ ଖେଳିବ ଏପ୍ରିଲ 13ରେ ଗ୍ରାଣ୍ଡ ଫାଇନାଲ। ବ୍ରହ୍ମପୁର ସହରର ପ୍ରସିଦ୍ଧ ମା ଏଲେମା ଠାକୁରାଣୀଙ୍କ ବାର୍ଷିକ ଜାମି ଯାତ୍ରା ଆରମ୍ଭ। ହଜାର ହଜାର ତେଲୁଗୁ ସମ୍ପ୍ରଦାୟର ଶ୍ରଦ୍ଧାଳୁ ସାମିଲ। 7 ଦିନ ଧରି ଚାଲିବ ପୂଜା।